ସାବିତ୍ରୀ, ତମ ପୁଅ ତମ ପାଇଁ ଲୁଗା ଆଣିଛନ୍ତି, ନିଅ ପିନ୍ଧି ପକା।
ବାহ ବାହ ବାହ, ଧନ୍ୟବାଦ। ଶାଶୁକୁ ପାଇଁ ବାଛି ବାଛି ଶାଢୀ ଦେଇଛୁ।
ମା ଶଙ୍ଖି, ମା ମୋର ଆଇଛୁ?
ହଁ, ଘରକୁ ଯାଉଥିଲି, ହେଲେ ଅପାର ସାବିତ୍ରୀ ବେଶଟା ଦେଖି ବୋଲି ଟିକେ ଅଟକି ଗଲି।
ଭଲ କରୁଛୁ ନା, ତୋ ଅପା ବାଜି ସାବିତ୍ରୀ ହବ। ଏଇ ଦେଖୁନୁ, ତା ଶାଶୁକୁ ସାବିତ୍ରୀ କରିବ ବୋଲି କେମିତି ଶାଢୀ ଆଣିଛି।
ହଁ, ଚାକରାଣୀ ଶାଢୀ ଶାଶୁକୁ ଦେଇ ତମ ଝିଅ ଭାରି ବାହାଦୁରୀ କାମ କରିଛି।
କଣ କହିଲୁ? ମୋ ଶାଶୁକୁ ମୁଁ ଚାକରାଣୀ ଶାଢୀ ଦେଇଛି?
ଅପା, ଭାଇକୁ ଥରେ ଶାଢୀ କିଣିବାକୁ ମାର୍କେଟ ମୁଁ ଯାଇଥିଲି। ମାଉସୀଙ୍କ ପାଇଁ ମୁଁ
ସିଆଡ଼େ କୁଆଡ଼େ ଯାଉଛୁ?
ମୁଁ ଏଇ ଶାଢୀ ଆଣିଥିଲି। ଆଉ ତୁ ଯୋଉ ଶାଢୀ ମାଉସୀକି ଦେଇଛୁ, ସେଇଟା ଚାକରାଣୀ ଶାଢୀ।
ମା, ଶାଢୀଟା ଆଉ ଅଦଳ ବଦଳ ହେଇଗଲା କି?
ନାଇଁ, ତମ ଝିଅ ଜାଣିଶୁଣି କମ ଦାମିକିଆ ଶାଢୀ ତା ଶାଶୁକୁ ଦେଇଛି।
ଏ, କଣ କହିଲୁ? ମୋ ଶାଶୁକୁ ମୁଁ କମ ଦାମିକିଆ ଶାଢୀ ଦେଇଛି?
ଆଉ ଝିଅ, ଏଇ ଶାଢ଼ୀ ବି ମୋର ଚଳିଯିବ।
ମାଉସୀ।
ଆହା, ମେରା ଭାରତ ମହାନ। ଆଉ ଯାହା କୁହ ପଛେ, ୟାଙ୍କୁ ହିଁ କହିବ ଏ ପ୍ରକୃତରେ ଶାଶୁ।
ନାଇଁ ମାଉସୀ, ଆପଣ ସେ ଶାଢୀ ଫେରେଇ ଦିଅନ୍ତୁ। ଦିଅନ୍ତୁ ମତେ କହୁଛି ମାଉସୀ, ଦିଅନ୍ତୁ ମତେ କହୁଛି ମାଉସୀ, ଦିଅନ୍ତୁ ମତେ। ଆପଣଙ୍କୁ ମୁଁ 10,000 ଟଙ୍କା ଶାଢୀ ପିନ୍ଧିବ, ଆଉ ଆପଣ ଏଇ ଚାକୁରାଣୀ ଶାଢୀ ପିନ୍ଧିବେ?
ଓହ, କହିଲି ତ ସେଟା ଭୁଲ ହେଇଯାଇଛି।
ଅପା, ତୁ ଯୋଉ ଭାଡ଼ିର ପାରା, ମୁଁ ସେଇ ଭାଡ଼ିର ବିଲେଇ। ତୁ ଯେ ସାବିତ୍ରୀ ଓଷା କରୁଛୁ, ସେଥିରେ ତୋ ସ୍ୱାମୀଙ୍କ ଆୟୁଷ ବଢିବନି, ବରଂ କମିବ। କାରଣ ଶାଶୁ ଶ୍ୱଶୁର ଆଖିରେ ଯିଏ ଲୁହ ଦିଏ, ତାର କେବେ ବି ମଙ୍ଗଳ ହୁଏନି।
ବଡ଼ ଦେଉଳରେ ବାଦେ ପାଲା, ବଡ଼ ଦେଉଳରେ ବାଦେ ପାଲା।
ଚାକର ଅନଉଛ? ତମ ସାନ ଝିଅ କଣ କହୁଛି ଶୁଣୁଛୁ ତ?
ବାପାଙ୍କୁ କଣ କହୁଛୁ? ଆଁ, ବାପା ଏମିତି ଝିଅ ଜନ୍ମ କରିଛନ୍ତି ଯେ ଗୋଟାଏ ଝିଅ ତା ଶାଶୁ ଘରୁ ଖାଲି ଦୁଲୁ କହୁଛି, ଆଉ ତୁ ଏଠି ହଁ ମୋ ବାପା ଏଥର ପୁରସ୍କାର ଦେବାକୁ ମନେ ହଉଛି।
କି ଭାଗ୍ୟ ମୋର ଏ! ବଡ ଝିଅ ମୋର ବିଏ, ତାକୁ ସରି ହବ କିଏ? ମଝିଆଣି ଝିଅ ଏମେ, ତାକୁ କୁଡ଼ି ଦବ କିଏ? ଆଉ ସାନ ଝିଅ ମୋର ଡାକ୍ତର, ବାପାକୁ ପୁରସ୍କାର ଦବ ବୋଲି କହିଲାଣି। ଆଉ କଣ ଆଣିଛୁ ଦେଲୁ?
ତମର ଯୋଉ ଗୁଣ, ତମକୁ ଏ ଜନତା ପୁରସ୍କାର ଦେବେ, ଅଣ୍ଡା ମାଡ଼ ନହେଲେ ଜୋତା ମାଡ଼।
ଏ, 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 ରାଣ୍ଡି ଛୁଆ ଇଲୋ, ତୋତେ ଡାକ୍ତରାଣୀ ପାଠ ପଢେଇଥିଲି ବୋପାକୁ ଏଇଆ କହିବାକୁ?
ମୋର ଦୁର୍ଭାଗ୍ୟ ଯେ ମୁଁ ତମ ଭଳି ବାପର ଝିଅ ହେଇକି ଜନ୍ମ ହେଇଛି। ବାପା, ଏବେ ବି ସମୟ ଅଛି, ତମର ଏ ଝିଅକୁ କହିଦିଅ ସେ ଟିକେ ସୁଧୁରି ଯାଉ, ରାସ୍ତାକୁ ଜରି ଗୋଟଉଥିବା ଝିଅକୁ ଭଳି ନ ହଉ।
କଣ କହିଲୁ? ମୁଁ ସେୟା?
ଶାଶୁ ଶ୍ୱଶୁରକୁ ନେଗ୍ଲେକ୍ଟ କରି ଠାକୁରକୁ ପୂଜା କଲେ ଠାକୁର ବର ଦେବେନି, ବରଂ ଅଭିଶାପ ଦେବେ। ମୁଁ ଆସୁଛି ବାପା।
ଯାଉନୁ।
ତୋ ଘରେ ବେଶୀ ସମୟ ରହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
ସକାଳୁ ସକାଳୁ କୁଆଡ଼େ ଆସିଲ, ମୁଣ୍ଡଟା ପୁରା ଗରମ କରିଦେଲା। ଯଦି ପାଖରେ ଥାନ୍ତା, ମୁହଁଟାକୁ ଫଟେଇ ଦେଇଥାନ୍ତି ଆଗରେ।
କାଉ ସାଡେ ମାରିବା ହାତ ଉଠେଇଛି।
ସେଇ ଟୋକିକି।
ସେ ଯାଇ ଘରେ ପହଞ୍ଚି ସାରିବନି। ଏମିତି କଣ ହଉଛି? ଏଇଠି ଅନେଇଲୁ।
କଣ?
ସେ କଥା ଛାଡ଼େ, ଜାଣୁ ତ ସେ ତ ସାନ ଭଉଣୀ ପିଲାଦିନ ଜିଦିଆଟା।
କେବଳ ତମରି ପାଇଁ।
କଣ କରିବା, ସାନ ଝିଅ ଟିକେ ଗେହ୍ଲାରେ ବଢିଗଲା। ସେ କଥା ଛାଡ଼ ମା, ମୋ କଥା ଟିକେ ବୁଝିଲୁ।
କଣ?
ହଁ, ତୋ ଘରୁ ମୋ ଘର କେତେ ବାଟ ଆଖି ପାଉନି। ସାଇକେଲରେ ଆଇଛି, ଗୋଡ଼ ହାତ ଗୋଳା ବିନ୍ଧା ହେଲାଣି, ବିନ୍ଧୁଛି ଖାଲି। ଆଉ ଟିକେ ବ୍ୟବସ୍ଥା କର।
କଣ କରିବି? କଣ ବ୍ୟବସ୍ଥା କରିବି ଯେ ମୋ ଶାଶୁ। ଏଇ ଇଆଡ଼େ ଆସ, ଇଆଡ଼େ ଆସୁନୁ। ଆ ଶୀଘ୍ର ଆସେ, ନ ଖାଇଲା ପରିକା ଚାଲୁଛି। ହଁ, ଚାଲିବ ଯେମିତି ମାଛି ମରିବନି।
କାହିଁ ବିରକ୍ତ?
ସତରେ ପଦ୍ମ ଫୁଲ ଫୁଟୁଛି। ଆ ଶୀଘ୍ର ଶୀଘ୍ର ଟିକେ ଆସେ। ଭଗବାନ, ଶୀଘ୍ର ଆସ। ମୋ ବାପା ଏତେ ବାଟ ସାଇକେଲିଂ କରି କରି ଆସିଛନ୍ତି, ତାଙ୍କ ଗୋଡ଼ ହାତ ଘୋଳେଇ ହଉଛି। ମୁଁ ମୋଡ଼ି ଦେଇଥାନ୍ତି ଯେ, ହେଲେ ମୋର ମନ୍ଦିର ଯିବା ସମୟ ହେଇଗଲାଣି। ସେ କାମଟାକୁ ତୁ କରିଦିଏ।
ଓହୋ, ତୁ ରାଗୁଛୁ କାହିଁ କହିଲୁ ମା? ତୁ ତୋର ମନ୍ଦିର ଯା, ନ ତ ଇଚ୍ଛା ଯୁଆଡ଼େ ଯାଉଛୁ ସିଆଡ଼େ ବୁଲି ଆସିବୁ। ସମୁଦ୍ର ମୋର ଆଇଲେଣି, ଧୀରେ ମୁଣ୍ଡରେ ହାତ ମାରିଦେଲେ ବଢିଆ ଲାଗିବ। ଯା।
ଶୀଘ୍ର କରେ।
ତୁ ଯା ଯା, ରାଗନା, ଯା। ସମୁଦୁଣୀ, ସମୁଦୁଣୀ, ଆସୁନା। ଘରର ଗୋଟା ଯାକ କାମ କରି କରି ତମ ଦେହ ହାତ ଘୋଳା ବିନ୍ଧା ହଉଥିବ, ମୁଁ ଟିକେ ହାତ ମାରିଦିଏ। କଣ କଥାଟା ଶୁଣୁ ଶୁଣୁ ଜାଗା ଛାଡ଼ି ପଳେଇଲଣି? ସମୁଦୁଣୀ, ଶୁଣ ବା, ମୁଁ କହୁଛି ଆରେ ବା, ଶୁଣ, ଆସ। ଏ ଘରର କାମ ଧନ୍ଦା ଗୁଡ଼ା କରୁଛ, ଆଉ କଣ କରିବା? ଦେହ ହାତ ଗୁଡ଼ା ଘୋଳା ବିନ୍ଧା ହଉଥିବ, କିଏ ଅଛି ସମୁଦ୍ର ବୁଢ଼ା ଲୋକ?
ନାଇଁ ସମୁଦି, ବୋହୂ ପା କହିଗଲା ମୁଁ ଆପଣଙ୍କ ଦେହ ହାତ ଚିପି ଦେବି।
ବୋହୂ କହିଗଲା, ବୋହୂ ଅବସ୍ଥା ଦେଖୁଛନ୍ତି, ସେ କ'ଣ କେତେ କହୁଛି। ତୁମେ ଶୁଣ, ତା କଥା ଧର ନା, ସେ ଶୁଣ, ଆସ, ସେ ବୁଝ କ'ଣ ଗୋଟା ଘଣ୍ଟା ହେଲାଣି ଠିଆ ହେଇ ମୁଁ କହୁଛି ଗଲା, ତମେ ସେ ଅନେଇଛ କହିଲ, କ'ଣଟା ଭାବୁଛ ଏଠି? ଆଚ୍ଛା, ତମେ ମୋ ସମୁଦୁଣୀ, ମୁଁ ତମ ସମୁଦି ନା ନାହିଁ? ଆମ ମଝିରେ ସେ ଯୋଉ ଭବା ଭବି ଜିନିଷ ନାହିଁ। ଆସ, ତମେ ଜାଣିପାରୁନା, ହାତ ବଢ଼ିଆ ଲାଗିବ ନା? ଆସ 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 ଆସ। ଏଠି ସମୁଦୁଣୀ, ତମେ ବାରମ୍ବାର ଜାଗା କାହିଁ ପରିବର୍ତ୍ତନ କରୁଛ? ଏଠୁ ସେଠିକି, ସେଠୁ ଏଠିକି। ମୁଁ ଏଟା କହୁଛି ଭଲ କଥା, ତମେ ବୁଝିପାରୁନା।
ନାଇଁ।
ଭଲ ଲାଗିବ, ଶୁଣ।
ନାଇଁ ସମୁଦି, ନାଇଁ ନାଇଁ।
କ'ଣ ନାଇଁ?
ନା।
କ'ଣଟା ନାଇଁ? ନାଇଁ ନାଇଁ।
ସମୁଦି,
ନାଇଁ,
ହେ ଭଗବାନ!
ବୋପାଲୋ, କିଏ କୋଉଠି ଆସ ରେ, ଦୌଡ଼ି ଆସ, ଏଇଟା ମାରି ପକେଇଲା ମତେ। ଏଇ, କିଏ ତୁ ବେ? କିଏ ତୁ?
ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ, ମୁଁ କେବଳ ମୁଁ।
Eastern Opera, Eastern Opera.